ସାଧାରଣରେ ପୋଲିସକୁ ନେଇ ଏକ ଭିନ୍ନ ମାନସିକତା ରହିଛି। ପୋଲିସ ସହାୟତା ବଦଳରେ ଶୋଷଣ କରିଥାଏ ବୋଲି ସାଧାରଣ ଲୋକଟିର ମନରେ ଧାରଣା ରହିଛି। କିନ୍ତୁ ଆପଣଙ୍କ ସୁରକ୍ଷା ପାଇଁ ଓଡ଼ିଶା ପୋଲିସ କେତେ ସଚେତନ, କେବେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ତେବେ ଏହି ଖବର ଆପଣଙ୍କୁ ନିଶ୍ଚିତ ଚିନ୍ତା କରିବାକୁ ଖୋରାକ ଯୋଗାଇବ। କାରଣ ଘଣ୍ଟା କଣ୍ଟାର 24 ଘଣ୍ଟା ମଧ୍ୟରୁ 18 ଘଣ୍ଟା ଓଡ଼ିଶା ପୋଲିସ ତତ୍ପର ରହିଥାନ୍ତି। ତେବେ ଏଥିପାଇଁ କିନ୍ତୁ 10 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଓଭର ଟାଇମ୍ର ଅର୍ଥ ମିଳିପାରୁନାହିଁ। ଏକଥା ଆମେ କହୁନୁ, ବରଂ Centre for the Study of Developing Society ପକ୍ଷରୁ ପ୍ରସ୍ତୁତ Status of Policing in India report 2019ରେ ପ୍ରକାଶିତ ହୋଇଥିବା ତଥ୍ୟ ଏହା ଦର୍ଶାଉଛି। ରିପୋର୍ଟ ମୁତାବକ ଦେଶର ଅନ୍ୟ ସବୁ ରାଜ୍ୟର ପୋଲିସଙ୍କ ଅପେକ୍ଷା ଓଡ଼ିଶା ପୋଲିସ ସର୍ବାଧିକ 18 ଘଣ୍ଟା କାମ କରିଥାନ୍ତି। ଓଡ଼ିଶାର 60%ରୁ ଅଧିକ ପୋଲିସ କର୍ମଚାରୀ 16 ଘଣ୍ଟାରୁ ଅଧିକ ସମୟ କାମ କରୁଥିବା ବେଳେ 22% ପୋଲିସ କର୍ମଚାରୀ 13 ଘଣ୍ଟା କାମ କରିଥାନ୍ତି। ମାତ୍ର 4% ପୋଲିସ କର୍ମଚାରୀ 8 ଘଣ୍ଟା କାର୍ଯ୍ୟ କରିଥାନ୍ତି। ତେବେ ମଡେଲ ପୋଲିସ ଆକ୍ଟ 2016ରେ 8 ଘଣ୍ଟାର ସମୟସୀମା ଧାର୍ଯ୍ୟ ହୋଇଥିବା ବେଳେ ଓଡ଼ିଶାରେ ଅର୍ଦ୍ଧାଧିକ ପୋଲିସ କର୍ମଚାରୀ କିନ୍ତୁ ଏହି ନିୟମଠାରୁ ବହୁ ଦୂରରେ। ଏହି ଏନ୍ଜିଓ ପକ୍ଷରୁ ହୋଇଥିବା ଏହି ସର୍ଭେ ରିପୋର୍ଟରେ ଦାବି କରାଯାଇଛି ଯେ 94% ପୋଲିସ କର୍ମଚାରୀ ସେମାନଙ୍କର ସାପ୍ତାହିକ ଛୁଟି ମଧ୍ୟ ପାଆନ୍ତି ନାହିଁ। ସେହିପରି କାର୍ଯ୍ୟଭାର ଅଧିକ ଯୋଗୁଁ 80% ମହିଳା ପୋଲିସ କାର୍ଯ୍ୟ ସମୟ ସରିବା ପରେ ମଧ୍ୟ ଥାନାରେ ରହିବାକୁ ପଡ଼ିଥାଏ। ଚର୍ଚ୍ଚା ହେଉଛି, ଓଡ଼ିଶାରେ ଏଭଳି ସ୍ଥିତି ଉତ୍ପନ୍ନ ହେବା ପଛରେ ବଡ଼ କାରଣ ହେଉଛି ପୋଲିସଙ୍କ ସଂଖ୍ୟା କମ୍ ରହିଛି। ରାଜ୍ୟରେ 73,424 ଜଣ ପୋଲିସ କର୍ମୀଙ୍କ ଆବଶ୍ୟକତା ଥିବାବେଳେ 84% ହିଁ ପୂରା ହୋଇପାରିଛି। 30% ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହା କମ୍ ରହିଛି। ତେବେ ଏହି ଅଧିକାରୀଙ୍କ ତାଲିକାରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆସୁଛନ୍ତି। ଏହି ସର୍ଭେ ଅନୁଯାୟୀ 80% ପୋଲିସ କହିଛନ୍ତି ଯେ ଅଧିକ କାମ ତଦନ୍ତର ଗୁଣବତ୍ତା ଉପରେ ପ୍ରଭାବ ପକାଉଛି। ସେହିପରି 97% ପୋଲିସ କହନ୍ତି ଯେ ପରିବାର ସହ ସେମାନେ ସମୟ କଟାଇ ପାରୁନାହାନ୍ତି। 89% ପୋଲିସ କୁହନ୍ତି ଯେ ଏଭଳି ଅତ୍ୟଧିକ କାମ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ପ୍ରଭାବ ପକାଉଛି। ତେବେ ଏହି ତାଲିକାରେ ଓଡ଼ିଶା ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ। ପଞ୍ଜାବ ପୋଲିସ 24 ଘଣ୍ଟାରୁ 17 ଘଣ୍ଟା କାମ କରୁଥିବା ଜଣାପଡ଼ିଛି। Bureau report, Kanak news.